ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଏବେ ମୁଁ ଯାଉଛି ଟିକେ ପୂଜା କରିବା ପାଇଁ। ଠାକୁର ପୂଜା କରିକି ଆସେ, ଫେର ଆମେ କଥା ହେବା। ଏ ମୋ ଠାକୁର ପୂଜା ହେ ଦେଖନ୍ତୁ, କରିସାରିଲେଣି। ଏବେ ଯିବା। ପୂଜା ସାରିକି ଟିକେ ଭେଣ୍ଡି ଭଜା, ରୁଟି ଅର ଇଏ ଟିକେ ଖାଇଥିଲି, କ୍ଷୀରି ଟିକେ। ଖାଇବା ସରିଗଲା। ଏବେ ଯାଉଛି ଟିକେ ଭେଣ୍ଡି ବନେଇଦେବି। ମସଲା ଭେଣ୍ଡି କରିଛି। ମସଲା ଭେଣ୍ଡି। ଘରେ କେହି ନାହାନ୍ତି, ମୋ ଝିଅ ବି ସ୍କୁଲ ଯାଇଛି। ଏକା ସବୁ କିଛି କରିବା ପାଇଁ ପଡ଼ୁଛି ମୋତେ। ଝିଅ ଆସିଲା ବେଳକୁ ଖାଇବା ପାଇଁ କରିକି ରଖିନଥିବ, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଦେଖିବା। ଆଜି ମୁଁ ବନେଇବି କାଙ୍କଡ଼ ଆଳୁ ସବଜି। ମୋ ହଜବେଣ୍ଡଙ୍କର କାଙ୍କଡ଼ ସବଜି ବହୁତ ପସନ୍ଦ। ଆଉ ମୋ ଝିଅ ତ ସ୍କୁଲ ଯାଇଛି। ଚାଲନ୍ତୁ ଦେଖିବି କେମିତି ବନଉଛି। ଏମିତି ଏମିତି ପିସେସ୍ରେ କାଟିଦେବେ ତାକୁ। ମୋ ଝିଅ ସ୍କୁଲ ଯାଇଛି, ଘରେ କେହି ନାହାନ୍ତି, ଶାଶୁ ଶ୍ୱଶୁର ବି ନାହାନ୍ତି, ସେ ଯାଇଛନ୍ତି ଗାଁକୁ। ଏବେ ଏକୁଟିଆ ବସିକିନା ରୋଷେଇ କରୁଛି। ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇ କାମଟା କରିଦେଲେ ଟିକେ ଟାଇମ୍ ବି ଇଏ ହେଇଯିବ ମୋର, ଜଣାପଡ଼ିବ ନା। ଚାଲନ୍ତୁ ଦେଖିବା କ'ଣ କରୁଛି ଆଜି ଦିନରେ, କାଙ୍କଡ଼ ତରକାରୀ କେମିତି କରୁଛି। ଲୁଣ ପକେଇକିନା ଟିକେ ତାକୁ ଘୋଡ଼େଇକିନା ଘୋଡ଼େଇ ଦେବା, ତ ଦେଖିବା କ'ଣ ହେଉଛି। ଘୋଡ଼େଇ ଦିଏ ତାକୁ ଟିକେ କିଛି ସମୟ ପାଇଁ, ତାପରେ ହେଇଥିବ ଯେ। ତା ରସୁଣ, ପିଆଜ, ଟମାଟର ସବୁ ପକେଇକିନା ଏବେ ବାଟିଦେବି। ମସଲାକୁ ବାଟିଦେଲି, ଏବେ ଯାଉଛି ଦେଖିବି ତାକୁ। ହେଇଗଲାଣି ଆମର, ଭଲସେ ପୁରା ଭାଜି ହେଇଗଲାଣି। ଏବେ ତାକୁ ମୁଁ କାଢ଼ିଦେବି। ଟିକେ କାଢ଼ିକି ମସଲା ପକେଇବା। ସେ ତେଲ ପକେଇଦେଲି, ପଞ୍ଚ ଫୁଟଣ ଟିକେ ପକେଇଦେଲି। ଗୋଳେଇ ଦେବା ଟିକେ ମସଲାକୁ ଭଲସେ। କାଙ୍କଡ଼ରେ ମୁଁ ଲୁଣ ପକେଇଥିଲି, ଆ ଦେହରେ ସେଇ ମସଲାରେ ବି ଲୁଣ ପକେଇଦେଲି ଟିକେ, ହଳଦୀ ଟିକେ ପକେଇ, ଲଙ୍କା ଗୁଣ୍ଡ ଟିକେ, ଧନିଆ ପାଉଡ଼ର ଟିକେ ପକେଇଦେଲି। କିଛି ଟାଇମ୍ ପାଇଁ ଏମିତି ଗୋଳେଇବି ଭଲସେ, ମସଲା କରି ଇଏ ହେଇଯିବ। ତ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବି କିଛି ଟାଇମ୍ ପାଇଁ। ଘୋଡ଼େଇ ଦେଲା ପରେ ଚିକେନ୍ ମସଲା ଟିକେ ପକେଇଦେଲି। ମୋ ଝିଅକୁ ଟିକେ ଦେଖେ ଆସିଲାନି ନା ନାହିଁ। ଏପର୍ଯ୍ୟନ୍ତ ତା ଗାଡ଼ି ଆସିନି। କେତେ ଜୋର ଖରା ଦେଖନ୍ତୁ ହେଉଛି ବାହାରେ। ମସଲା ହେଇଗଲାଣି। ଆଉ ଯେଉଁ ଭାଜିକି ରଖିଥିଲି, ଆକୁ ଟିକେ କିଛି ସମୟ କଷିଦେବି। ହେଇଗଲା, ତାକୁ ଟିକେ କିଛି ଘୋଡ଼େଇକି ରଖିଦେବି। ମୋ ଝିଅ ଆସିଗଲାଣି, ତାକୁ ନେଇକି ଆସିବା। आ जाओ, कम। क्यों, वैन कहाँ गया? ମୟୂର ପଞ୍ଛ ନେଇକି ଆଇଛି ସ୍କୁଲରୁ। ଚାଲେ, ମୋ ଝିଅ ଆସିଗଲାଣି, ଆଉ ମୋତେ ଆଉ କିଛି ଲାଗିବ ନା। କଷିଗଲାଣି, ଏବେ ପାଣି ଦେଇଦେବି ଯାଉଛି। ଆପଣ ଚାହିଁଲେ କଷା କରିକି ବି ଖାଇପାରିବେ, ଚାହିଁଲେ ବି ଭାଜିକି ବି ଖାଇପାରିବେ, ଚାହିଁଲେ ବି ତରକାରୀ କରି ଖାଇପାରିବେ। ଆଉ ଯେହେତୁ ଆପଣଙ୍କୁ ଯେଉଁଟା ଇଚ୍ଛା ହେବ, ସେଇଟା କରିକି ଖାଇପାରିବେ। ତରକାରୀ କଲି, ଭଜା ଫଜା ତ ଖାଇଥିଲୁ, କଷା ଖାଇଥିଲୁ, ତରକାରୀ ବହୁତ ଦିନ ହେବ ଖାଇନଥିଲୁ, ତରକାରୀ ବନେଇଦେଲି। ଟିକେ ତା ସମୟ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ବନ୍ଦ କରିଦେବି। ଏତିକି ରଖିବି ଦେଇଛି ପାଣି। ଆଉ ଆସେ ମାମା, ସେ ଉପରେ କ'ଣ କରୁଛୁ? ଆସେ, ନିଚେ ଆସେ। ଆ ମୋ ଧନ, ଆ ପାଣି ପିଇଦେବୁ, ଆସେ। ଚାଲ ଘରକୁ ଚାଲ, ଟିକେ ଫ୍ୟାନ୍ରେ ବସିଯାଅ। ଆସ ମାମା, ଏ ମାମା, ଆସ ଆସ, ଏଇଠିକି ଆସ, ତାପରେ ଅଇନା ଦେଖିବ। ଆସ, ଚଲ ବସିଯାଅ ଟିକେ ଫ୍ୟାନ୍ରେ। କପଡ଼ା ଉତାରି ଦିଏ, ପାଣି କରିଦେବି, ମୋ ଧନ ପିଇବ। ଠିକ୍ ହେ, ଚାଲ ଚାଲ ମାମା। ତା ପାଇଁ ଟିକେ ଗ୍ଲୁକୋନ୍-ଡି ପାଣି କରିକି ନେଉଛି, ପିଇବାକୁ ଦେବି ତାକୁ। ଏ ଧନ, ଲେଲୁ ମାମା, ପାଣି ପିଇଲେ। ହେଇଗଲା ମୋ ତରକାରୀ, ବନ୍ଦ କରିଦେଇଛି ଗ୍ୟାସ୍। ତରକାରୀ ହେଇଗଲା। ଏପଟେ ମୁଁ ଭେଣ୍ଡି କରିଥିଲି, ହେ ମୋ ଭେଣ୍ଡି ଗୋଟେ ଭଜା, ସିଏ ବି ହେଇଯାଇଛି। ଝିଅ ଏବେ ଶୋଇକି ଉଠିଗଲାଣି, ତା ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତାକୁ ଟିକେ ଟ୍ୟୁସନ୍ ପାଇଁ ମୁଁ ତିଆରି କରିଦେଉଛି, ସେ ଟ୍ୟୁସନ୍ ଯିବ ଏବେ। ଆରେ ଏ ବେଟା, ଗୋଟେ ପିଲାର 4ଟାରେ ଟ୍ୟୁସନ୍, ତାକୁ ଡାକୁଛି ସେତିକିବେଳୁ କି ଉଠିଯା ଉଠିଯା, ନା ଉଠିବାର ନା ନାହିଁ, ବସିକିନା ଶୋଇଲା। ସ୍କୁଲ ଆସିକି ଟିକେ ଖେଳିବ, ଇଏ କରିବ। चलो जल्दी करो बेटा।
फिर आप मुझसे फोन छीनोगे, फिर आप चिल्लाओगी।
हाँ, मैं तो करूँगी आपकी सारी काम।
फिर चिल्लाओगी, फिर खाना
है ना? ତାକୁ ଟିକେ ହିନ୍ଦୀ କହି ଆସେ ନା, ଓଡ଼ିଆ କହି, ସରି, ମୁଁ ହିନ୍ଦୀ କହିଦେଲି, ଓଡ଼ିଆ କହି ଆସିବ ନା।
मेरे को वोट क्यों कर दिया मम्मी?
ଛୋଟବେଳୁ ଏଇଠି ରହିଛି ତ, ସେଥିପାଇଁ ହିନ୍ଦୀରେ କହିବ, ସେ ଓଡ଼ିଆ କହିପାରିବ ନା। ତା ସାଙ୍ଗେ ଟିକେ ହିନ୍ଦୀରେ କଥା ହେବା ପାଇଁ ପଡ଼େ ମୋତେ।
हाँ मामा।
ହଉ, ଯଦି ଭିଡ଼ିଓଟା ଆମର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। बोलो बोलो बोलो, thank you बोलो।
Thank you.
क्या बोलो बोलो, आपको कुछ बोलना है? बोलो।
मैं बोलूँ, क्या बताऊँ?
मतलब क्या?
मैं इंग्लिश बोलूँगी।
ବୋलो। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। Thank you so much.